ହାଏ, ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୌସୁମୀ କ୍ରିଏଟିଭ୍ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ରେସିପି ସେୟାର କରିବା ପାଇଁ ଯାଉଛି, ସେଇଟା ହେଲା ଶିମ୍ବ ରାଇ। ତା ପାଇଁ ମୁଁ ଏଠି ନେଇଯାଇଛି ସିଝା ଆଳୁ, ଶିମ୍ବ, ପିଆଜ, ଟମାଟୋ, ସୋରିଷ ବଟା। ସୋରିଷ ବଟାରେ ଆପଣମାନେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ପକାଇକି ତାକୁ ବାଟିଦେବେ। ଏଠି ମୁଁ ନେଇଛି କଡ଼େଇରେ ତେଲ ନେଇଯାଇଛି, ତେଲ ଗରମ ହେଇଯାଇଛି। ମୁଁ ତା ଦେହରେ ସୋରିଷ ନେଇ ପକାଇ ଦେଇଛି ଟିକେ ଅଳ୍ପ। ତା ଦେହରେ ମୁଁ ପିଆଜ ପକାଇ ତାକୁ ଏନେ ଗୋଳେଇ ଦେଇଛି। ପିଆଜଟି ଭଲ ଭାବରେ ନାଲି ପଡ଼ିବାକୁ ଦରକାର। ତା ସହିତ ମୁଁ ଏଠି ତେଜପତ୍ର ବି ନେଇଯାଇଛି। ତେଜପତ୍ରର ବାସ୍ନା ବହୁତ ଭଲ ଲାଗେ। ପିଆଜଟି ଭଲ ଭାବରେ ଜରି ହେଇଗଲା ପରେ ଆମେ ତା ଦେହରେ ମସଲା ପକାଇବା। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ବଡ଼ି ମୁଁ ଅଲରେଡ଼ି ଭାଜି ଦେଇଥିଲି। ବଡ଼ି ନିହାତି ଦରକାର ରାଇରେ, ବଡ଼ି ନ ପକାଇଲେ ଭଲ ଲାଗେନି, ରାଇ ଇନକମ୍ପ୍ଲିଟ୍ କହିବାକୁ ଗଲେ। ତ ଏଠି ପିଆଜ ଜରି ହେଇଗଲାଣି, ଏବେ ମୁଁ ମସଲା ପକାଇବି। ସୋରିଷ ବଟା ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଆମେ ସୋରିଷକୁ ଏକ୍ସେସ୍ ଜରିବାନି, କିନ୍ତୁ ସୋରିଷ ବଟାରେ ଯେଉଁ ରସୁଣ ପଡ଼ିଛି ତା'ର ଟିକେ କଞ୍ଚାପଣ ଦୂର ହେବା ଦରକାର। ତେଣୁ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆଉ କିଛି ପାଣି ଟିକେ ଦେଇକି ତାକୁ ଆଉଥରେ ପୁଣି ଭଲସେ ଗୋଳେଇ ଦେବେ। ତାକୁ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଛି। ଆଉ ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, ଏଇଟା ଅପସନାଲ୍ ଆପଣମାନଙ୍କ ପାଇଁ। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଯିବି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଆପଣମାନେ ତା ଦେହରେ ଟମାଟୋ ପକାଇବେ। ଟମାଟୋ ଅଳ୍ପ ମୁଁ ନେଇଛି ଏଠି, ବେଶୀ ଦରକାର ନାହିଁ ଏଠି ରାଇରେ, ତେଣୁକରି ଅଳ୍ପ ଟମାଟୋ ମୁଁ ଏଠି ନେଇଛି। ତା ଦେହରେ ମୁଁ ଏନେ ଶିମ୍ବ ପକାଇଦେଲି। ମସଲାଟି କଷେଇ ହେଇଗଲାଣି, ଶିମ୍ବ ପକାଇଦେଲି। ଶିମ୍ବ ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେବି। ଶିମ୍ବ ଟିକେ ସିଝି ଆସିଲେ, ପାଣି ତା ଦେହରୁ ବାହାରି ଆସିଲେ ମୁଁ ତା ଦେହରେ ସିଝା ଆଳୁ ପକାଇଦେବି। ଦେଖନ୍ତୁ, ଏଇଠି ପାଣି ବାହାରି ସାରିଲାଣି। ଏବେ ମୁଁ ତା ଦେହରେ ଆଳୁ ପକାଇଦେବି। ଆଳୁ ପକାଇ ଭଲ ଭାବରେ ମସଲା ସହିତ ମିଶାଇଦେବି। ଆଳୁଟା ଭଲସେ ମିଶିଗଲା ପରେ ଆପଣମାନେ ତା ଦେହରେ ପାଣି ଦେବେ। ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଦେବେ, ଆପଣଙ୍କ ୟୁଜ୍ ଅନୁସାରେ ଆପଣ ପାଣି ଦେବେ। କିନ୍ତୁ ତରକାରୀର ପାଣି ଟିକେ ରହିବା ଦରକାର, କାରଣ ଆମେ ଯେତେବେଳେ ପାଣି ଫୁଟି ସାରିଲା ପରେ ବଡ଼ି ପକାଇବା, ବଡ଼ି ପାଣିଟା ବହୁତ ପିଇଯାଏ। ତେଣୁକରି ସେଇ ଅନୁସାରେ ଆପଣମାନେ ପାଣି ଦେବେ ତା ଦେହରେ। ଏଠି ମୁଁ ପାଣି ଦେଇସାରିଛି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଯେତେବେଳେ ପାଣିଟା ଫୁଟି ଆସିବ, ତା ଦେହରେ ମୁଁ ବଡ଼ି ପକାଇବି। ସେଇ ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ତଳେ ଥିବା ବେଲ୍ ଆଇକନ୍କୁ ଦବାଇବେ, ସବସ୍କ୍ରାଇବ୍ ପାଖରେ ଯେଉଁଟା ଲାଗିଛି ବେଲ୍ ଆଇକନ୍କୁ ଦବାଇଲେ ଆପଣମାନେ ଜାଣିପାରିବେ କି ନୋଟିଫିକେସନ୍ ଜାଣିପାରିବେ କି ମୁଁ କେତେବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ପାଣି ଫୁଟି ଆସିଲାଣି, ଏବେ ମୁଁ ବଡ଼ି ଆଡ଼୍ କରିବି। ଏଠି ମୁଁ ବଡ଼ି ପକାଇ ଦେଇଛି। ବଡ଼ି ପକାଇକି ମୁଁ କିଛି ସମୟ ଆହୁରି ଫୁଟାଇବାକୁ ଦେବି। ଯେତେବେଳେ ତା'ର ଠିକ୍ କନସିଷ୍ଟେନ୍ସି ହେଇଯିବ, ମୁଁ ସେଇ ଟାଇମ୍ରେ ହିଁ ତାକୁ ବନ୍ଦ କରିବି ଗ୍ୟାସ୍କୁ। ଅଲରେଡ଼ି ଟିକେ ହେଇ ଆସିଲାଣି, କିନ୍ତୁ ଆଉ ଟିକେ ମୁଁ ଫୁଟିବାକୁ ତାକୁ ଦେବି ତରକାରୀ। ସୋ ଗାଇଜ୍, ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ ଆଉ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ କ'ଣ କ'ଣ ଦେବି ଭିଡ଼ିଓସ୍, ଭଲ ଭଲ ଭିଡ଼ିଓସ୍ ଦେବି, ସେଇଟା ଆପଣମାନେ ଦେଖିପାରିବେ। ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଥିବ, ତାକୁ ଦବାଇବେ, ସେଇଟା ହେଲା ସବସ୍କ୍ରାଇବ୍। Okay, bye.